କାହିଁକି ବିରୋଧ ହେଉଛି ତା ଉପରେ ନଜର ପକାଇବା, ଆଉ ତାକୁ ନେଇ ସରକାର କ'ଣ ତର୍କ ରଖିଛନ୍ତି ବା ଯୁକ୍ତି ରଖିଛନ୍ତି, କାହିଁକି ବିରୋଧ କରାଯାଉଛି। ବିରୋଧ କରୁଥିବା ଲୋକ କହୁଛନ୍ତି ସିଏଏ ମୁସଲମାନ ବିରୋଧୀ। ତେବେ ଯେମିତିକି ଉତ୍ତର ପୂର୍ବରେ ଏହାକୁ ପ୍ରବଳ ବିରୋଧ ମଧ୍ୟ କରାଯାଉଛି, ଯାହାକି ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି। ଆଉ ସରକାରଙ୍କ ଯୁକ୍ତି ହେଉଛି ତିନି ଦେଶରେ ଅଣ ମୁସଲମାନଙ୍କୁ ନିର୍ଯାତନା ଦିଆଯାଉଛି, ଆଉ ଅଣ ମୁସଲମାନ ଭାରତ ଆସିଛନ୍ତି, ସେଥିପାଇଁ ସେମାନଙ୍କୁ ଭାରତର ନାଗରିକତା ମିଳିବ। ଅର୍ଥାତ୍ ସେମାନେ ଆସି ଭାରତରେ ଯେହେତୁ ଶରଣାର୍ଥୀ ରହିଛନ୍ତି, ତାଙ୍କୁ ଭାରତର ନାଗରିକତା ମିଳିବ। କିନ୍ତୁ ଯେଉଁମାନେ 2014 ଡିସେମ୍ବର 31 ପୂର୍ବରୁ ଆସିଛନ୍ତି, ସେମାନଙ୍କୁ ହିଁ ଯାହାକି ଭାରତୀୟ ନାଗରିକ ବା ନାଗରିକତା ମିଳିପାରିବ। ଯେମିତି ଆମେ ଆଲୋଚନା କରୁଥିଲେ ଯେ ଏହାକୁ ନେଇକି, ସିଏଏକୁ ନେଇକି ଯେତେବେଳେ ଗୋଟିଏ ପଟେ ସିଏଏ ଲାଗୁ ହୋଇଛି, ଆଉ ଗୋଟିଏ ପଟେ ଏହାକୁ ନେଇ ବିରୋଧ ହେଇଛି। ବିରୋଧ ବେଳେ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କ'ଣ ଯୁକ୍ତି କରୁଛନ୍ତି ଆଉ ଯୁକ୍ତି କ'ଣ ରହିଛି? ତେବେ ନାଗରିକତା କେଉଁମାନଙ୍କୁ ମିଳିବ? ଭାରତୀୟ ନାଗରିକ ଯଦି ହେବାକୁ ଚାହୁଁଛନ୍ତି ତାହେଲେ ଭାରତରେ 6 ବର୍ଷ ରହିଥିବା ଜରୁରୀ, ଯେଉଁମାନେ ନାଗରିକତା ମିଳିବ। 31,313 ଲୋକ ଭାରତୀୟ ନାଗରିକ ହୋଇପାରିବେ। ଏମାନଙ୍କ ମଧ୍ୟରେ 25,447 ଜଣ ହିନ୍ଦୁ ଅଛନ୍ତି, ଯେଉଁମାନେ କି ପଡ଼ୋଶୀ ଦେଶରୁ ଆସିଛନ୍ତି, ଭାରତରେ ସେମାନେ ଶରଣ ନେଇଛନ୍ତି। ନିର୍ଯାତନା ଯୋଗୁଁ ଏମାନେ ସେଇ ଦେଶଗୁଡ଼ିକୁ ଛାଡ଼ିକି ଭାରତରେ ଶରଣାର୍ଥୀ ହେଇଥିଲେ। ଆଉ ଏମାନେ ବର୍ତ୍ତମାନ ସମୟରେ କ'ଣ କରିବେ ନା ଅନଲାଇନରେ ଆବେଦନ କରିବେ। ଆଉ ଆବେଦକ କେଉଁ ମସିହାରେ ଭାରତକୁ ଆସିଥିଲେ ତାକୁ ବି ଏଇ ଆବେଦନରେ ଦର୍ଶାଇବାକୁ ପଡ଼ିବ, ଯେଉଁଟା ସେମାନେ ଅନଲାଇନରେ ଆବେଦନ କରିବେ। କାରଣ ଯେମିତି ଆମେ କହୁଥିଲୁ ଯେ ଯେଉଁଭଳି ନିୟମ ରହିଛି, 2014 ଡିସେମ୍ବର 31 ପୂର୍ବରୁ ଯେଉଁ ଶରଣାର୍ଥୀ ଆସିଛନ୍ତି ସେମାନେ ଭାରତୀୟ ନାଗରିକ ହୋଇପାରିବେ।